Hello friends, welcome to online education. ଆଜି ଆମେ ପଢ଼ିବା ଜୋମେଟ୍ରି, ଯାହାକି NMS, NRTS, Pathani ସମେତ ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ତ ଆସନ୍ତୁ, ଆଉ ଲେଟ୍ କରିବାନି, ଆମେ ଆରମ୍ଭ କରିବା ଆଜିର ପ୍ରଶ୍ନ। ତ୍ରିଭୁଜ ABCରେ M angle A plus M angle B equal 125, 125 degree ଏବଂ M angle A plus M angle C ଦେଲା 113 ଡିଗ୍ରୀ ହେଲେ ଏମ୍ ଆଙ୍ଗେଲ୍ ସି କେତେ ହେଲା? ଏଇଟା କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ପିଲେ ଯେ ଗୋଟିଏ ତ୍ରିଭୁଜର, ଏଇଟା ଗୋଟିଏ ତ୍ରିଭୁଜ ଆମେ ନେଲେ, ଏଇ ଗୋଟେ ଫର୍ମୁଲା ଆଜିର ସବୁ ଗଣିତ ସମାଧାନ ହେଇପାରିବ। ଏମ୍ ଆଙ୍ଗେଲ୍ ବି ଆଉ M angle C, M angle A, ଏ ତିନୋଟି କୋଣ ଯଦି ଆମେ ମିଶାଇବା, ତାହେଲେ କେତେ ଡିଗ୍ରୀ ଆସିବ? 180 ଡିଗ୍ରୀ। ଏଠି ମନେ ରଖ ପିଲେ, ଏ ଆଜିର ଏଇ ଗୋଟେ ଫର୍ମୁଲାରେ ସମସ୍ତ ଗଣିତ ହେଇପାରିବ। ହେଲା, M angle A plus B A angle C equal 180 degree. ଆମେ ଜାଣିଦେଲେ ଯେ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ ହେଲା। ତ ବର୍ତ୍ତମାନ ଆମେ କରିବା, ଦେଖ, ସେ ଦେଇଛି କ'ଣ? M angle A plus M angle B କେତେ ହେଲା? 125। ତାପରେ M angle A plus M angle C କେତେ ହେଲା? 130। ହେଲେ ଦେଖ, ଯଦି ଆମେ M angle A plus M angle B ବଦଳରେ ଏଇଠି ଆମେ ଲେଖିଦେବା, ତାହେଲେ ଏମ୍ ଆଙ୍ଗେଲ୍ ସି ଆସିଯିବ। କାହିଁ ଏମ୍ ଆଙ୍ଗେଲ୍ ସି ପଚାରିଛି, ତ ଲେଖିଦିଅ। M angle A plus M angle B ବଦଳରେ କେତେ ଲେଖିବା? 125 ଡିଗ୍ରୀ ହେଲା, ପ୍ଲସ୍ ଏମ୍ ଆଙ୍ଗେଲ୍ ସି କେତେ ଆସିଲା? 180 ଡିଗ୍ରୀ। ତ କେତେ ଆସିଲା? Angle C equal 180 degree minus 125 କେତେ ଆସିଲା? ଏଇଠି ଏକ ଦଶ ଆଣିବା, 10ରୁ 5 ହେଲେ 5, 7ରୁ 2 ଗଲେ 5, 55 ଡିଗ୍ରୀ। ତ ଉତ୍ତର ଅଛି ଦେଖ ଅପସନ୍ ନମ୍ବର ପିଲେ ଡି। ଉତ୍ତର ହେବ ଅପସନ୍ ନମ୍ବର ଡି। କେତେ ସହଜ ହେଲା। କିନ୍ତୁ ଏଇଟା ମନେ ରଖ, ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ ହେଲା। ବହୁତ ସହଜ ପିଲା, ପରୀକ୍ଷାରେ ନିଶ୍ଚିତ ଏ ଟାଇପ୍ର ଗଣିତ ଆସିଥାଏ। ତାପରେ ଆମେ ନେକ୍ସଟ ଦେଖିବା ନମ୍ବର ପ୍ରଶ୍ନ। ତ୍ରିଭୁଜ ABCରେ ଯଦି 2 M angle A equal 3 M angle B equal 6 M angle C ହେଲେ ଏମ୍ ଆଙ୍ଗେଲ୍ ବି କେତେ ପଚାରିଲା। ସେହିପରି ପିଲେ, ଗୋଟିଏ ତ୍ରିଭୁଜର ସେମ୍ ଫର୍ମୁଲା, ଗୋଟିଏ ତ୍ରିଭୁଜର ABC ଏ ତିନୋଟି କୋଣ ଯଦି ଆମେ ମିଶାଇବା, ତାହେଲେ କେତେ ଆସିବ? 180 ଡିଗ୍ରୀ ହେଲା। ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ନା 180 ଡିଗ୍ରୀ। ଏଇ ଫର୍ମୁଲା ବ୍ୟବହାର ଆମେ କରିବା। ହେଲା, ସେମ୍। ହେଲେ ବର୍ତ୍ତମାନ ଦେଖ, ଏଇଟା ମନେ ରଖ ଯେ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଏବେ ଏଠି ଦେଖ, 2 M angle A, 3 M angle B ଆଉ 6 ଏମ୍ ଆଙ୍ଗେଲ୍ ସି। ଏଇଟା ଆମେ ସହଜରେ କରିବା କିପରି? ଦେଖ, ଏଇଟାର 2, 3, 6ର ଆମେ ଲସାଗୁ ବାହାର କରିବା। ହେଲା, 2, 3 ଆଉ 6ର ଲସାଗୁ, ବୁଝିପାରିଲ? ଲସାଗୁ କେତେ ଆସିବ? 2, 3, 6ର ଆସିଲା 6 ହେଇଗଲା। 6 ଆସିଲା ପରେ ଦେଖ, ଏମ୍ ଆଙ୍ଗେଲ୍ ଏଟା କେତେ ହେବ? ଏ 2 6 ଆସିଲା, ଏ 6କୁ 2ରେ ହରିଦିଅ, କେତେ ଆସିଲା? 3। ଅର୍ଥ ଏମ୍ ଆଙ୍ଗେଲ୍ ଆସିଲା, ଏମ୍ ଆଙ୍ଗେଲ୍ ଲେଖିବା ଆମେ ଏମ୍ ଆଙ୍ଗେଲ୍ ଏ ହେଲା ଇକ୍ୱାଲ୍ ଏମ୍ ଆଙ୍ଗେଲ୍ ଏ ଯେତେବେଳେ ଆଣିବା, ତ 6କୁ କ'ଣ କରିବେ? 2ରେ ହରିଦିଅ, କେତେ ଆସିଲା? 3 ହେଲା। ବି ଆଣିଲେ 6କୁ 3 ହର କେତେ ଆସିବ? 2। ସି ଆଣିଲେ, ସିକୁ ଗଲେ 6କୁ ସି ଯେତେବେଳେ ଆଣିବା, 6କୁ 6ର ହର ଦିଅ, କେତେ ଆସିଲା? ଏକ୍ସ, 1। 6କୁ 6 ଏକ ହେଲେ ଆମେ ଏକ୍ସ ନେଇଗଲେ। ତାପରେ ଦେଖ, ଏ ତିନୋଟି କୋଣର ପରିମାଣ ମିଶିଲେ କେତେ ଆସିଲା? 180 ଡିଗ୍ରୀ ହେଲା। ମିଶେଇଦେବା ଏଥର, ଏ ତିନିଟା କୋଣ ମିଶ, କେତେ ଗୋଟେ ଆସିଲା? 3 x plus 2 x plus x equal କେତେ? 180 ଡିଗ୍ରୀ। ହେଲେ ତିନିଟା ମିଶିଲେ କେତେ ହେଲା? 6, 6 3 2 5 1 6, 6 ଏକ୍ସ ଇକ୍ୱାଲ୍ 180 ଡିଗ୍ରୀ। ତ ବର୍ତ୍ତମାନ ଦେଖ, ଏକ୍ସ ଇକ୍ୱାଲ୍ କେତେ ଆସିଲା? 180 ଡିଗ୍ରୀ ବାଇ 6, 6 କେ 6, 6 ତିରିକି 18, 6 3 0, କେତେ? 30 ଡିଗ୍ରୀ ହେଇଗଲା। ଏକ୍ସରେ କେତେ ହେଲା? 30 ହେଲା। ଆମକୁ ସେ କ'ଣ ପଚାରିଛି? ବି। ବିଟା ଆମର ଏଠି କେତେ ଦେଖ, ବି 2 ଏକ୍ସ। ତ ଏମ୍ ଆଙ୍ଗେଲ୍ ବିର ମୂଲ୍ୟ ପଚାରିଲା, ବି ଇକ୍ୱାଲ୍ 2 ଗୁଣନ ଏକ୍ସ କେତେ ହେଲା? 3। କେତେ ଆସିଲା? 60 ଡିଗ୍ରୀ। ତ ଅପସନ୍ ନମ୍ବର କେତେ ହେବ ପିଲେ? ଅପସନ୍ ନମ୍ବର ବି, 60 ଡିଗ୍ରୀ ହେଲା। ଏହିପରି ଯଦି କରିବ, ତାହେଲେ ତୁମର ବହୁତ ସହଜ ହେବ। ହେଲା, ବୁଝିପାରିଲ? ମୁଁ ଆଉ ଥରେ କହିଦେଉଛି ଯେ 2, 3, 6 ଦେଇଛି, ତା ଲସାଗୁ ଆଣିଦେଲେ 6 ହେଲା। ହେଲା, ଯେତେବେଳେ ଏ ପଚାରିବ, ଏ କ'ଣ କରିବ? 6କୁ।
6କୁ 2ର ହରିଦେଲେ କେତେ ହେଲା? 6 2ର ହରିଲେ 3। ଆମେ ଏକ୍ସ ନେଇଗଲେ ବା ଗୁଣ 3 ଗୁଣ। ବି ଏଠି 3 ଅଛି, ବି ଗଲେ 6 ହର କେତେ ହେଲା? 6କୁ 3 ହରିଲେ 2। ସି 6 ହରଣ 6 କେତେ? 1। 1 ବା ଯେହେତୁ ଏକ୍ସ ଏକ୍ସ ନେଇଛେ, 1 ଏକ୍ସ ଏକ୍ସ। ତାପରେ ତିନିଟା ମିଶିଲେ କେତେ ହେବ? 180 ଡିଗ୍ରୀ। କାହିଁ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ ହେଲା। ବହୁତ ସହଜ ପିଲା, ଆମେ ନେକ୍ସଟ କରିବା। ଏଇଟା ମଧ୍ୟ ଦେଖ, ସେମ୍ ତ୍ରିଭୁଜ ଏବିସିରେ ଏମ୍ ଏଙ୍ଗେଲ ଦେଲା କେତେ? M angle A equal M angle B plus M angle C, M angle B 2 into M angle C ହେଲା। ହେଲେ ତ୍ରିଭୁଜର ସିର ମାନ କେତେ? ବୁଝିପାରିଲେ? ହେଲେ ସି ଅର୍ଥ ଦେଖ, ଆମେ ସେମ୍ ଫର୍ମୁଲା ଆମେ ଜାଣିଛନ୍ତି କ'ଣ? M angle A plus M angle B plus M angle C equal କେତେ? 180 ଡିଗ୍ରୀ ହେଲା। ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ ହେଇଗଲା। ଏଠି ଏ ଦେଇଛି ଦେଖ, M angle B plus M angle C। A equal ଯଦି ଆମେ ଲେଖିପାରିବା M angle B plus M angle C, ଏଇଠି ହେଇଯିବ ଦେଖ, M angle B plus M angle C। କାହିଁକି ନା ଏ ଇକ୍ୱାଲ୍ ଦେଖ, ଏ ଇକ୍ୱାଲ୍ ହେଲା M angle B plus M angle C ହେଇଗଲା। ତାପରେ ଏଇଠି ହେଲା M angle B plus M angle C equal କେତେ? 180 ଡିଗ୍ରୀ। ତାପରେ ଦେଖ, ଏମ୍ ଏଙ୍ଗେଲ ବି, ଏଠି ଏମ୍ ଏଙ୍ଗେଲ ବି କେତେ ହେଲା? 2 into M angle B plus M angle C, M angle C କେତେ ହେଲା? 2 into M angle C equal 180 degree ହେଲା। ଦେଖ, ଏଇଟା ଆଉଥରେ ଆମେ କ'ଣ ଦେଖିବା। ଏମ୍ ଏଙ୍ଗେଲ ବି ଇକ୍ୱାଲ୍ କେତେ ଦେଇଛି? 2 M angle C। ହେଲେ ଏଇଠି ଟୁ ଟୁ ରହିଲା, into 2 into M angle C plus 2 M angle C equal କେତେ ଆସିଲା? 180 ଡିଗ୍ରୀ। ବର୍ତ୍ତମାନ ଦେଖ, ଟୁ ଟୁ ଗୁଣି ଦିଅ, କେତେ ହେଲା? 4, 4 M angle C plus ଇଏ 2 M angle C equal କେତେ ଆସିଲା? 180 ଡିଗ୍ରୀ। କେତେ ଆସିଲା? ଏମ୍ ଏଙ୍ଗେଲ 6, 4 ପ୍ଲସ୍ 2 କେତେ ହେଲା? 6। ତ 6 M angle C equal କେତେ ଆସିଲା? 180 ଡିଗ୍ରୀ ହେଇଗଲା। ହେଲେ ଆମକୁ କାହାର ମୂଲ୍ୟ ଦରକାର? ଏମ୍ ଏଙ୍ଗେଲ ସି। ତ ଏମ୍ ଏଙ୍ଗେଲ ସି ଇକ୍ୱାଲ୍ କେତେ ଆସିଲା? 180 ଡିଗ୍ରୀ ବାଇ 6, 6 ଏକ 6, 6 ତିରିକି 18, 6 0, କେତେ ଆସିଲା? ସି ଇକ୍ୱାଲ୍ 30 ଡିଗ୍ରୀ। ସିଟା କେତେ ଆସିଲା? 30 ଡିଗ୍ରୀ। ଦେଖ, ଅପସନ୍ ନମ୍ବର କେତେ ହେବ? ସି। ଏବଂ ସେ ସିର ମାନ କେତେ ପଚାରିଛି, କେତେ ଆସିଲା? 30। ସହଜ ହେଇଯିବ, କିନ୍ତୁ ଏଇଟା ମନେ ରଖ ଯେ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲା। ତାପରେ ଆମେ ନେକ୍ସଟ ଗଣିତ ଦେଖିବା। ତ ଆଉ ଗୋଟେ ଗଣିତ ଦେଖିବା। ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ ହେଲା 2:3:4 ହେଲେ ବୃହତ୍ତମ କୋଣର ପରିମାଣ କେତେ ପଚାରିଲା। ହେଲା, ଗୋଟିଏ ତ୍ରିଭୁଜର ତିନୋଟି କୋଣର ପରିମାଣର ଅନୁପାତ ଦେଇଦେଇଛି 2:3:4। ତ ମୁଁ ବାରମ୍ବାର କହିଛି ଯେ ଗୋଟିଏ ତ୍ରିଭୁଜର ଏ ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ ହେଇଗଲା। ହେଲେ ଆମେ ଯଦି ଏ ବି ସି ନେବା, A B C, A equal ଏଇଟା ଏ, ପ୍ରଥମେ ଏ ନେଇଯାଅ, ଏଇଟା ବି ନେଇଯାଅ, ଏଇଟା ସି ନେଇଯାଅ। ହେଲା, ଏମ୍ ଏଙ୍ଗେଲ ଏ ନେଇଗଲା ଆମେ 2x ହେଲା, ବିଟା 3x, ସିଟା କେତେ ହେଲା? 4x ହେଇଗଲା। ଏ ତିନୋଟି କୋଣ ମିଶିଲେ କେତେ ହେବ ପିଲେ? A plus B plus C କେତେ ଆସିବ? 180 ଡିଗ୍ରୀ। ଆମେ ଜାଣିଛନ୍ତି ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ହେଲେ ଏ କେତେ ଆସିଲା? ଏଇଟା ଆମେ ନେଇଛନ୍ତି 2x 3x plus 4x equal 180 degree. 2 3 5 4 9, 9x equal 180 degree. ହେଲେ ଏକ୍ସ କେତେ ହେବ? 180 ବାଇ 9, 9 କି 9, 9 ଦୁଗୁଣ 18, 9 0, କେତେ ଆସିଲା? 20 ଡିଗ୍ରୀ ହେଲା। ହେଲେ ସେ କାହାର ପଚାରିଛି? ବୃହତ୍ତମ କୋଣ। ବୃହତ୍ତମ ହେଲେ ଦେଖ, 4 ଦ୍ୱାରା ଗୁଣନ ଅଛି ଯୋଉଟା ଏମ୍ ଏଙ୍ଗେଲ ସି। ହେଲେ ଏମ୍ ଏଙ୍ଗେଲ ସି କେତେ ହେବ? 4 ଗୁଣ 20 କେତେ ଆସିଲା? 4 ଦୁଗୁଣ 8, 80 ଡିଗ୍ରୀ। ହେଲେ କେତେ ନମ୍ବର ହେବ? Option number D. ବୁଝିପାରିଲ? ଏଇପରି ପରୀକ୍ଷାରେ ପଡ଼ିବ ନିଶ୍ଚିତ। ଆଉ ଏଇ ଫର୍ମୁଲାଟା ମନେ ରଖ ଯେ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ ହେଲା। ଆମେ ନେକ୍ସଟ ଆଉ ଗୋଟେ ଗଣିତ କରିବା ଏଇପରି। ଦେଖ, ଏଇଟା ମଧ୍ୟ ସେମ୍ ଯେ ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଦେଇଦେଲା 120 ଡିଗ୍ରୀ ହେଲା। ଦୁଇଟି କୋଣର ପରିମାଣର ଅନୁପାତ ହେଲା 1:3, ଆଉ ଦୁଇଟାର 1:3 ଦେଲା। ହେଲେ ସବୁଠାରୁ ସାନ କୋଣର ପରିମାଣ କେତେ? ସେଇ ଫର୍ମୁଲା ହିଁ ପକାଇବାକୁ ପଡ଼ିଲେ ଯେ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଦେଖିଲ, ବହୁତ ସହଜ, ସେଇ ଫର୍ମୁଲା ପକାଇବ ହେଲା। ହେଲେ ଗୋଟେ ଦେଇ 120, ମନରେ ଆମେ ଏଇଟା ନେଇଗଲେ 120 ଡିଗ୍ରୀ, ବୁଝିପାରିଲ? ବିଟା ସେ ଅନୁପାତ ଦେଇଛି, ତ ବି ଇକ୍ୱାଲ୍ ଆମେ ନେଲେ ଏ କରିଦେଇଛି ଏକ ଗୁଣ ବା ଆମେ 1 ଏକ୍ସ ନେଇଗଲେ, ସିଟା କେତେ ନେବା? 3x ହେଇଗଲା। ଏ ତିନୋଟି କୋଣ ମିଶିଲେ କେତେ? 180 ଡିଗ୍ରୀ। ଏବେ ବର୍ତ୍ତମାନ ଆମେ କ'ଣ କରିବା? ଏରେ ଲେଖିବା 120 ଡିଗ୍ରୀ, ବିରେ ଲେଖିବ ଏକ୍ସ ପ୍ଲସ୍ ସିରେ ଲେଖିବ 3x equal କେତେ ଆସିଲା? ବା 120 ଡିଗ୍ରୀ ହେଇଗଲା। ଇକ୍ୱାଲ୍ କେତେ? ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ ହେଲା। ତାପରେ ଏଇଟା ମିଶାଇ ଦିଅ, 4x ହେଲା ତ 180, ଏ 120 ମାଇନସ୍ ହେଲେ କେତେ ଆସିଲା? 60 ଡିଗ୍ରୀ। 4x equal 60, ତ ଏକ୍ସଟା କେତେ ଆସିବ? 60 ବାଇ 4, କେତେ ଆସିଲା? 15 ଡିଗ୍ରୀ। ହେଲେ ସିଏ ଆମକୁ କ'ଣ ପଚାରିଛି ନା ସବୁଠାରୁ ସାନ କୋଣର ପରିମାଣ କେତେ? ଏଠି ଯେହେତୁ ଏକ୍ସ ଏଇଟା ତିନି ଗୁଣ ହେଲା ବେଳକୁ ଏଇଟା ଏକ ଗୁଣ ହେଲେ ଏଇଟା ଆମ ସବୁଠାରୁ ସାନ, ତ ସାନଟା କେତେ ଆସିଲା ନା 15 ଡିଗ୍ରୀ। ତ ଅପସନ୍ ନମ୍ବର କେଉଁଟା ଦେଖ, ଅପସନ୍ ନମ୍ବର ସି ହେଇଗଲା। ବହୁତ ସହଜ ପିଲେ, ଜମିଟ୍ରି ବହୁତ ସହଜ, କଷ୍ଟ ନୁହେଁ। ଏହିପରି ପରୀକ୍ଷା ନିଶ୍ଚିତ ଆସିବ। ଆଉ ନେକ୍ସଟ ଟାଇମ୍ ଆମେ ଆଉ ଗୋଟେ ଗଣିତ ଜମିଟ୍ରିର କରିବା। ତ ଏଇ ଭିଡ଼ିଓ ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।